ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ପରିବା କଟା ଚାଲିଛି, ସେଥିପାଇଁ ଟିକେ ଅସନା ହେଇଛି। ଆଉ ଏବେ ଚାଲନ୍ତୁ, ମୁଁ ଗୋଟେ ରେସିପି ସେୟାର କରିବି। ସେଟା ହେଉଛି ମାଛ ଖଟା ଦିଆ। ଆମର ଏଇଟା ଓଳିଆଳି ମାଛ କୁହାଯାଏ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ତାକୁ ଭଲକି ଗୋଳେଇ ନେଲି। ତାପରେ ତାକୁ ତେଲ ଦେଇକି ଫ୍ରାଏ କରିନେଲି। ଫ୍ରାଏ କରିନେବା ପରେ ଏବେ ସେଟାକୁ ସବୁ କାଢ଼ି ନେଲି। କାଢ଼ି ନେବା ପରେ ସୋରିଷ ତେଲ, ଫୁଟଣ, ଶୁଖିଲା ଲଙ୍କା, ରସୁଣ ଛେଚା ଆଉ ଟିକେ ଭୃଷୁଙ୍ଗା ପତ୍ର ଦେଇକି ତାକୁ ଟିକେ ଫ୍ରାଏ କରିନେଇକି ଟିକେ କାଶ୍ମୀର ଚିଲି ପାଉଡ଼ର ଦେଲି। ତାପରେ ସୋରିଷ ବାଟଣ ଦେଇ ଦେଇକି ମାଛ ଦେଇ ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଦେଇଦେଲି ସେଥିରେ ତେନ୍ତୁଳି ପାଣି। ତେନ୍ତୁଳି ପାଣି ଦେବା ପରେ ଟିକେ ଫୁଟିଗଲା ପରେ ସେଥିରେ ଦେଇଦେଲି ଚିନି। ଚିନି ଦେବା ପରେ ଟିକେ ଫୁଟିବାକୁ ଛାଡ଼ି ଦେଇଥିଲି ଆଉ ରେଡ଼ି ହେଇଗଲା ମୋର ମାଛ ଖଟା ଦିଆ। ଆପଣ ଟ୍ରାଏ କରିବେ, ବହୁତ ହି ଟେଷ୍ଟ। ତାପରେ ମୁଁ ଟିକେ ତେଲ ଭାଜି ଛାଣିଲି। କହିଲେ କି ସୟାବୁ ଟିକେ ତେଲ ଭାଜି କର। ତାପରେ ସେ ତେଲ ଭାଜି କରିସାରିବା ପରେ ଶାଗକୁ ସିଝେଇ ଦେଲି। ତାପରେ ଆଗେ ଦେଇଦେଲି ବଡ଼ିକୁ ଭାଜି ନେଲି। ତାପରେ ରସୁଣ ଛେଚା, ଶୁଖିଲା ଲଙ୍କା ଦେଇକି ତାକୁ ବଘାରି ନେଲି। ତାପରେ ମୁଁ ଟିକେ ମାର୍କେଟ ଯାଇଥିଲି। ଉପରଓଳି ଖାଇ ଖୁଆଇକି ଉଠିବା ପରେ ଦେଖିଲି ମାଛ ବହୁତ ବଢ଼ିଆ ପଡ଼ିଛି। ଶୁଖୁଆ ମାଛ ନେଇକି ଆଉ ଟିକେ ସଉଦା ନେଇକି ଘରକୁ ଆସିଲି। ରହିଲି, ବାଏ ବାଏ, ଟେକ୍ କେୟାର।